ଯାଜପୁର ଟାଉନ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏକ ଭବ୍ୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି କରିବା ସହ ସେମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରା ଏବଂ ବୈଜ୍ଞାନିକ ମନୋଭାବର ବିକାଶ ଲକ୍ଷ୍ୟରେ ଏହି ମେଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ, ପରୀକ୍ଷଣ ଏବଂ ଅଭିନବ ମଡେଲ ପ୍ରଦର୍ଶନ କରିଥିଲେ। ସଫଳତାର ସହ ଅଂଶଗ୍ରହଣ କରିଥିବା ପ୍ରତିଭାଗୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ପରବର୍ତ୍ତୀ ସଂକୁଳ ସ୍ତର ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ଶିକ୍ଷକ ଶ୍ରୀ ଆଶୁତୋଷ ବଳ ମା ସରସ୍ୱତୀଙ୍କ ପାଦ ପଦ୍ମରେ ଦୀପ ପ୍ରଜ୍ୱଳନ କରି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସେ ଉପସ୍ଥିତ କୁନି କୁନି ବୈଜ୍ଞାନିକମାନଙ୍କୁ ବିଜ୍ଞାନର ଉପଯୋଗିତା, ନୂତନ ଉଦ୍ଭାବନାର ଆବଶ୍ୟକତା ଏବଂ ଦୈନନ୍ଦିନ ଜୀବନରେ ବିଜ୍ଞାନର ଭୂମିକା ସମ୍ପର୍କରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ମେଳାରେ ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ, ନବୀକରଣ ଯୋଗ୍ୟ ଶକ୍ତି, ସ୍ୱାସ୍ଥ୍ୟ ସଚେତନତା, ଡିଜିଟାଲ ପ୍ରଯୁକ୍ତି ଏବଂ ବୈଜ୍ଞାନିକ ଉଦ୍ଭାବନ ଭଳି ବିଭିନ୍ନ ବିଷୟ ଉପରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ମଡେଲ ଓ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଉପସ୍ଥିତ ଅଭିଭାବକ, ଶିକ୍ଷକ ଓ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଦକ୍ଷତା, ସୃଜନଶୀଳତା ଓ ବୈଜ୍ଞାନିକ ଚିନ୍ତାଧାରାର ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ବିଚାରକମାନେ ବିଭିନ୍ନ ପ୍ରକଳ୍ପର ମୂଲ୍ୟାୟନ କରି ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ସଂକୁଳ ସ୍ତର ପାଇଁ ମନୋନୀତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। Bureau report, OT live.
Manoja ରାୟ, ସହ ସମ୍ପାଦିକା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଆଜିକା ସମାଜରେ ଛତୁ ଫୁଟିଲା ଭଳିଆ ବିଭିନ୍ନ ବିଦ୍ୟାଳୟ ଖୋଲୁଛି, କିନ୍ତୁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପୂର୍ଣ୍ଣ ଅଲଗା ସ୍ତରର। ଆମର ଏବେ 12 ଶୈକ୍ଷିକ ବ୍ୟବସ୍ଥାରେ ଆମର ରହିଛି ଅନୌପଚାରିକ ଶିକ୍ଷା ବ୍ୟବସ୍ଥା। ଗୋଟିଏ ପିଲା ଯେତେବେଳେ 4-5 ବର୍ଷ ହଉଛି, ସେମାନଙ୍କ ଉପରେ ବହି ବସ୍ତାନିର ବୋଝ, ବିଦ୍ୟାଳୟ ହଉ କି ପରୋକ୍ଷରେ ମା ବାପା ହଉ, ତାକୁ ଯୋଉ ବହି ବସ୍ତାନିର ବୋଝ ଦଉଛନ୍ତି, ପାଠ ପଢା ପ୍ରେସର ଦଉଛନ୍ତି, ସେମାନେ ଭୟଭୀତ ହୋଇ ବଡ ହେଲା ପରେ ଡରରେ ପାଠ ପଢୁଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ କମି କମି ଯିବା ଫଳରେ ଦେଖୁଛନ୍ତି ବଡ ବଡ କଲେଜ ମାନଙ୍କରେ କିଏ ସୁଇସାଇଡ କରୁଛି, କିଏ ବିଭିନ୍ନ ପ୍ରକାର ମାନେ ଖରାପ ବାଟରେ ଯାଉଛନ୍ତି। ତେଣୁ ଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାର ଶିକ୍ଷା ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। ସେମାନେ ବିଜ୍ଞାନକୁ ପ୍ରଥମରୁ ଅନୌପଚାରିକ ବ୍ୟବସ୍ଥାରେ ସେମାନେ ପିଲାମାନଙ୍କୁ ଶିଖାଉଛନ୍ତି। କେମିତି ନା ଛୋଟ ଛୋଟ ସବୁ ବିଭିନ୍ନ ଧାତୁ ହଉ କି ଆମର ଶସ୍ୟ ହଉ, ଜୀବନ୍ତ ପ୍ରାଣୀ ହଉ, ଗାର୍ଡେନ ହଉ, ଏଗୁଡ଼ା 12 ଶୈକ୍ଷିକ ବ୍ୟବସ୍ଥାରେ ରଖିକି ପିଲାମାନଙ୍କୁ ସେମାନଙ୍କୁ ବୁଝାଉଛନ୍ତି କୋଉଟା ଭାସମାନ ପଦାର୍ଥ, କୋଉଟା ବୁଡ଼ିବା ପଦାର୍ଥ, ଆମର ଜୀବନ୍ତ ପଶୁ କିଏ, ଜୀବନ୍ତ ପକ୍ଷୀ କିଏ, ବୃକ୍ଷ କିଏ। ଏସବୁ ବ୍ୟବସ୍ଥା ପିଲା ଯେମିତି ଖୁସିରେ ସେ ପାଠ୍ୟକୁ ଗ୍ରହଣ କରୁଛି ଏବଂ ଭବିଷ୍ୟତରେ ପାଠ ପ୍ରତି ତାର ବିତୃଷ୍ଣା ଆସୁନି, ଖୁବ ଆନନ୍ଦର ସହିତ ପିଲା ବିଦ୍ୟାଳୟକୁ ଆସିବାକୁ ଚାହୁଁଛି।
ସୂର୍ଯ୍ୟମଣି ପଣ୍ଡା, ସରସ୍ବତୀ ଶିଶୁ ମନ୍ଦିର, ଯାଜପୁର ନଗର, ଗଣିତ ପ୍ରମୁଖ। ଆଜିର ଯେଉଁ ଆମର ବିଜ୍ଞାନ ମେଳା ହେଉଛି, ଏଥିରେ ବିଜ୍ଞାନ ପତ୍ରବାଚନ, ପ୍ରୟୋଗ, ମୂର୍ତ୍ତିକଳା, ପ୍ରାୟ ଶିଶୁ ମୂର୍ତ୍ତିକଳାରେ 20 ଜଣ ଆଉ ପତ୍ରବାଚନରେ 30 ଜଣ ଏବଂ ପ୍ରୟୋଗ ସେଥିରେ ମଧ୍ୟ 25 ଜଣ ଭାଗ ନେଇ 28 ତାରିଖ ଦିନ ହେଇଯାଇଥିଲା। ଆଜି ଯେଉଁ ବିଜ୍ଞାନ ମେଳା ମୀନା ବଜାର ଚାଲିଛି, ମୀନା ବଜାରରେ ବର୍ତ୍ତମାନ ପିଲା ଆମର 30 ଜଣ ସେମାନଙ୍କର ବିଭିନ୍ନ ପ୍ରକାର ଦୋକାନ ପକେଇଛନ୍ତି। ଏବଂ ବିଜ୍ଞାନ ମେଳା ଯେଉଁ ଅଛି ଆମର, ଏଇଟା ଚାରୋଟି ବର୍ଗରେ ଏଠି ହେଉଛି: କନିଷ୍ଠ ବର୍ଗ, ଶିଶୁ ବର୍ଗ, ତାପରେ ବାଲ ବର୍ଗ ଆଉ କିଶୋର ବର୍ଗ। ପ୍ରତ୍ୟେକ ବର୍ଗରେ 30 ଜଣ ଲେଖା ପ୍ରତିଭାଗୀ ଅଛନ୍ତି ଏବଂ ଆମର ସ୍ଥାନୀୟ ସ୍ତରରେ ଯେଉଁ ବିଚାରକମାନଙ୍କୁ ଡକା ହେଇଛି, ସେମାନେ ବିଚାର କରିସାରିଲା ପରେ ଏମାନେ ସବୁ ସଂକୁଳ ସ୍ତରକୁ ଉତ୍ତୀର୍ଣ୍ଣ ହେଇକି ଯିବେ। ଆମର 8 ତାରିଖ ଦିନ ସଂକୁଳ ମେଳା ଅଛି।